କାଲି ରାଜ୍ଯରେ ଅନୁଷ୍ଠିତ ହେବ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ୬ ଲୋକସଭା ଏବଂ ୪୨ ବିଧାନସଭା ଆସନରେ ଭୋଟ ହେବ। ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଡିଜିପି କହିଛନ୍ତି, 10,882ଟି ବୁଥ୍ ମଧ୍ୟରୁ 21% ବୁଥ୍ ସମ୍ବେଦନଶୀଳ ବୁଥ୍। 36,000 ପୋଲିସ ଫୋର୍ସ ମୁତୟନ ହେବେ। 126 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 86 ପ୍ଲାଟୁନ୍ ଓଡ଼ିଶା ଆର୍ମଡ ପୋଲିସ ରହିବେ। 843ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ହୋଇଛନ୍ତି। ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯିବ ବୋଲି ଡିଜିପି କହିଛନ୍ତି। ଅରୁଣ ଷଡ଼ଙ୍ଗୀ କହିଛନ୍ତି, ପ୍ରତ୍ୟେକ ବିଧାନସଭା ଆସନ ପାଇଁ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ ଏସ୍ଡିପିଓ ଏବଂ ଡିଏସ୍ପି। ଜିଲ୍ଲା ସୀମାରେ ଥିବା 21ଟି ବର୍ଡର ଚେକପୋଷ୍ଟରେ କଡ଼ାକଡ଼ି ଚେକିଂ ଚାଲିଛି। ବୁଲୁଛି 255ଟି ଫ୍ଲାଇଂ ସ୍କ୍ୱାଡ୍, 255ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବି ଅଛନ୍ତି। ଏଥର 13ଟି ସ୍ଥାନରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରେ ମଧ୍ୟ ଇନର କର୍ଡନ ଦାୟିତ୍ୱରେ ଅର୍ଦ୍ଧସାମରିକ ବାହିନୀ କାମ କରିବ। ଆଉଟର କର୍ଡନ ଦାୟିତ୍ୱରେ ଓଡ଼ିଶା ପୋଲିସ ରହିବ।
ଭାରତବର୍ଷର ସପ୍ତମ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ, ଯେଉଁଟାକି ଶେଷ ପର୍ଯ୍ୟାୟ, ସେ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। 10,882ଟି ବୁଥରେ ହେବ, ଯାହାକି 8,752ଟି ଲୋକେସନ୍ ଅବସ୍ଥିତ। 21% ବୁଥ୍ ଆମେ ତାକୁ କ୍ରିଟିକାଲ ଧରିଛୁ, ସେନ୍ସିଟିଭ୍ ଧରିଛୁ, ସମ୍ବେଦନଶୀଳ ଧରିଛୁ। ଏଇ ଯେଉଁ ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର